କଟକ ବାରବାଟୀରେ ନାଲିମାଟି ପିଚ୍ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ଏବଂ 9 ତାରିଖରେ ମହାମୁକାବିଲା ପାଇଁ ବାରବାଟୀ ଷ୍ଟାଡିୟମରେ ଚାଲିଛି ଶେଷ ପ୍ରସ୍ତୁତି। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ହେବ ଚୌକା ଛକା ବର୍ଷା। ଅନଲାଇନ୍ ପ୍ରକ୍ରିୟା ସରିଛି, ଏବେ ଅଫଲାଇନ୍ ମୋଡ୍ରେ ଟିକେଟ୍ ବିକ୍ରି। ଆସନ୍ତା 5 ତାରିଖରେ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଅନୁବନ୍ଧିତ ସଂଘଗୁଡ଼ିକୁ ଦିଆଯିବ ଟିକେଟ୍। ଓସିଏ ସହିତ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ 10,000 ଟିକେଟ୍ ବିକ୍ରି କରାଯିବ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନୁବନ୍ଧିତ ସଂଘଗୁଡ଼ିକ ଓସିଏ ଆସି ନିଜ ନିଜ ଭାଗରେ ଟିକେଟ୍ ସଂଗ୍ରହ କରିବେ। ଆସନ୍ତା 5 ତାରିଖ ଦିନ ପୂର୍ବାହ୍ନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। କ୍ରୀଡ଼ାପ୍ରେମୀଙ୍କ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି 4 ତାରିଖ ସନ୍ଧ୍ୟାରୁ କମିଶନରେଟ୍ ପୋଲିସ ପକ୍ଷରୁ ଫୋର୍ସ ମୁତୟନ ହେବେ। ମ୍ୟାଚ୍ ପାଇଁ ପିଚ୍, ଆଉଟଫିଲ୍ଡ ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ ବାରବାଟୀ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ବର୍ତ୍ତମାନ ଅଫଲାଇନ୍ ମୋଡ୍ରେ ଟିକେଟ୍ ମିଳିବ, ତାକୁ ନେଇ କେମିତି ରହିଛି ପ୍ରସ୍ତୁତି ଏବଂ ଆଜି ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ମଧ୍ୟ ଟିକେଟ୍ ବଣ୍ଟନ ହେବ?
ଦେଖନ୍ତୁ, ଆଜିଠୁ ଗୋଟେ ପ୍ରକାରର ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଠି 5 ତାରିଖ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଅଫଲାଇନ୍ ମୋଡ଼ରେ କାଉଣ୍ଟରରେ ଯେଉଁ ଟିକେଟ୍ ବିକ୍ରି ହେବ, 5 ତାରିଖ ପୂର୍ବାହ୍ନ 10ଟାରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ତା ପାଇଁ ଗୋଟେ ବହୁତ ବଡ଼ ଆୟୋଜନ ଦେଖିବାକୁ ମିଳିଛି, ଯେଉଁଟାକି ପୂର୍ବରୁ କୌଣସି ମ୍ୟାଚ୍ରେ କେବେ ବି ଦେଖିବାକୁ ମିଳିନଥିଲା। ବାରବାଟୀର କଥା ଯଦି ଆପଣ କହିବେ, ଆପଣ ଦେଖନ୍ତୁ, ଏଠି ଷ୍ଟିଲ୍ର ବ୍ୟାରିକେଡ଼ିଂ ବ୍ୟବସ୍ଥା ହେଇଛି, ଦୁଇ ଦୁଇଟି ରୋ କରାହେଇଛି। ସେଇ ରୋ ଭିତରେ ଯେଉଁମାନେ ଅଛନ୍ତି ଟିକେଟ୍ ଆଶାୟୀ, ସେମାନେ ପଶିକିରି ଯିବେ, ପୁରା କାଉଣ୍ଟର ପର୍ଯ୍ୟନ୍ତ ଯିବେ, ଯେଉଁ ତିନିଟା କଣ୍ଟେନର ହେଇଛି ସେ ପର୍ଯ୍ୟନ୍ତ ଯିବେ ଏବଂ ସେ କାମ ମଧ୍ୟ ଆଗେଇ ଚାଲିଛି। ଆଜିଠାରୁ ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ଅନୁବନ୍ଧିତ ସଂସ୍ଥା, ସେମାନଙ୍କୁ ଟିକେଟ୍ ଦିଆଯିବ। ଓସିଏର କନଫରେନ୍ସ ହଲ୍ରେ ଦିନ 10ଟା ପରେ ସେ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନୁବନ୍ଧିତ ସଂସ୍ଥାମାନେ ଆସିଛନ୍ତି। 73ଟା ଆଫିଲିଏଟେଡ୍ ଯେଉଁ ୟୁନିଟ୍ ଅଛନ୍ତି ଓସିଏ ସହିତ, ସେମାନଙ୍କୁ ଆଜି ଟିକେଟ୍ ବିକ୍ରି କରାଯିବ ଏବଂ ତାଙ୍କ ଭାଗର ଯେଉଁ ପାସ୍ ଅଛି ତାକୁ ମଧ୍ୟ ଦିଆଯିବ। କେବଳ ସେତିକି ନୁହେଁ, 6ଟି ଗଭର୍ଣ୍ଣମେଣ୍ଟ ଏଜେନ୍ସି ମଧ୍ୟ ରହିଛନ୍ତି ତା ଭିତରେ, ସରକାରୀ ଅନୁଷ୍ଠାନ ତା ଭିତରେ 6ଟା ମଧ୍ୟ ଅଛନ୍ତି। ଏଇ 73କୁ ବାଦ ଦେଲେ ସେମାନଙ୍କୁ ମଧ୍ୟ ଆଜି ଏଇ ଟିକେଟ୍ ଦିଆଯିବ। 3 ତାରିଖ, 4 ତାରିଖ, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଆଫିଲିଏଟେଡ୍ ୟୁନିଟ୍ ମାନଙ୍କ ପାଇଁ ଟିକେଟ୍ ବଣ୍ଟନ କରାଯିବାର ବ୍ୟବସ୍ଥା ଅଛି। ଏ ଯେଉଁ ବ୍ୟାରିକେଡ଼ିଂ ଆପଣ ଦେଖୁଛନ୍ତି, ଗତ ଥର ଆମେ ଦେଖିଥିଲେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, କିଏ ପଡ଼ିକିରି ଖଣ୍ଡିଆ ଖାବରା ହେଲେ, କିଏ ବେହୋସ ହେଲେ, ଗୋଟେ ବହୁତ ଅଧିକା ଭିଡ଼ ଗତ ଥର ହଠାତ୍ ହେଲା ଏବଂ ସେଥିପାଇଁ ଗୁଡ଼ାଏ ଜାଗାରେ ଆମେ ଦେଖିଥିଲେ ଲୋକମାନେ ହଇରାଣ ହେଇଥିଲେ ଏବଂ ଲୋକମାନେ ମଧ୍ୟ କିଛି କିଛି ଲୋକ ନିୟନ୍ତ୍ରଣ ବାହାରକୁ ଯାଇଥିଲେ। ପୋଲିସ ତାକୁ ଲାଠିର ନିଜର ବ୍ୟବହାର କରିବାକୁ ପଡ଼ିଥିଲା, କେତେକ ଜାଗାରେ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। ତ ଏଥର ପୁରା ଏଇ ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ପାଇଁ ଏ କଥା କରାହେଇଛି। ଏଇ ଯେଉଁ ମୋ ପଛରେ ଆପଣ ଦେଖୁଛନ୍ତି, ଏଇ ବ୍ୟାରିକେଡ଼ିଂଟା ପୁରା କାଉଣ୍ଟର ବା କଣ୍ଟେନର ଯେଉଁ ତିନିଟା ହେଇଛି ସେ ପର୍ଯ୍ୟନ୍ତ ଯାଇଛି ଏବଂ ଏଇଟା ଆରମ୍ଭ ହେଇଛି କୋଉଠୁ ନା ଓଡ଼ିଶା କ୍ରିକେଟ ଏକାଡେମୀଠୁ। ଟିକେ ଭିଡ଼ିଓଗ୍ରାଫର ଦେଖେଇବେ ପଛପଟର ଦୃଶ୍ୟ ଯଦି ସମ୍ଭବ ହବ। ଦିଟା ରୋ କରାହେଇଛି, ଏଇ ଦିଟା ରୋରେ ହିଁ ଦର୍ଶକମାନେ ଆସିବେ, ଆଶାୟୀମାନେ ଆସିବେ ଏବଂ ଏଇ ରୋରେ ହିଁ ଟିକେଟ୍ ନେବେ। ଯେଉଁ ତିନିଟା କଣ୍ଟେନର ହେଇଛି, ତିନିଟା କଣ୍ଟେନରରେ 5ଟା କାଉଣ୍ଟର କରାହବ। ଗୋଟେ ହାଇ ଏଣ୍ଡ କଣ୍ଟେନର ରହିଲା, ଯେଉଁଗୁଡ଼ା ଅଧିକ ମୂଲ୍ୟର ଟିକଟ ସେଠି ସେମାନେ ନେବେ। ସେଠି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଏଥର ଗୋଟେ ଧାଡ଼ି ବ୍ୟବସ୍ଥା କରାହେଇଛି। ବାସ୍କେଟବଲ ଫିଲ୍ଡ ପଟୁ ଆଉ ଗୋଟେ କଣ୍ଟେନର ଅଛି ସ୍ୱତନ୍ତ୍ର ଭାବରେ କେବଳ ମହିଳାଙ୍କ ପାଇଁ। ଆଉ ଯେଉଁ ଗୋଟେ କଣ୍ଟେନର ରହିଲା ଓସିଏ ର ପରିସରକୁ ଲାଗିକିରି, ସେଠି ପୁରୁଷମାନଙ୍କ ପାଇଁ। ଏଇ ଯେଉଁ ଦୁଇଟା ଧାଡ଼ି ଆପଣ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଗୋଟେ ବହୁତ ବଡ଼ ଆୟୋଜନ କରାହେଉଛି ଟିକେଟ୍ ପାଇଁ ଏବଂ 40 ପ୍ଲାଟୁନ୍ ପୋଲିସ ଫୋର୍ସ 5 ତାରିଖ ଦିନ ମୁତୟନ ହେବେ କମିଶନରେଟ୍ ପୋଲିସ ପକ୍ଷରୁ। ଡିସିପି ନିଜେ ମନିଟର କରିବେ ଏବଂ 5 ଜଣ ଏସିପିଙ୍କୁ ଦାୟିତ୍ୱ ଦିଆହେଇଛି, ଏଡିସିପି ରହିବେ। ତା ଛଡ଼ା ସିଫ୍ଟ ୱାଇଜ୍ ପୋଲିସର କର୍ମଚାରୀମାନେ ରହିବେ, ପ୍ରତି ସିଫ୍ଟରେ ସେମାନେ ଡ୍ୟୁଟି କରିବେ, ଗୋଟେ ରୋଟେସନ୍ ୱାଇଜ୍ ଡ୍ୟୁଟି କରିବେ ଏବଂ 4 ତାରିଖ ସନ୍ଧ୍ୟାବେଳୁ, ମାନେ ଆସନ୍ତାକାଲି ସନ୍ଧ୍ୟାବେଳୁ ହିଁ ସେମାନଙ୍କର
ନିହାତି ସୁରୁଖୁରୁରେ କେମିତି ଟିକେଟ୍ ବଣ୍ଟ ବିକ୍ରି ହୋଇପାରିବ ଅଫଲାଇନରେ ମଧ୍ୟ ଏବଂ ଆଜି ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ମିଳିବ ଏବଂ ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ ରଖିବା ପାଇଁ ମଧ୍ୟ ତମାମ ପ୍ରସ୍ତୁତି ମଧ୍ୟ ଚାଲିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୟ ମହାନ୍ତି ରହିଥିଲେ, କଟକରୁ ଅଧିକ ସୂଚନା ଦେଉଥିଲେ।